ମଣିଷ ଆଜି ନିଜ ଦୁଃଖ ପାଇଁ ଯେତିକି ଦୁଃଖିତ ନୁହଁ, ଅନ୍ୟର ସୁଖକୁ ଦେଖି ମଣିଷ ଆଜି ବେଶୀ ଦୁଃଖୀ। ଆମ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ପାଦରେ ଚାଲିକି ଯାଉଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ କାର୍ ଚଢ଼ିକି ବୁଲୁଛି। ମଣିଷ ପାଇଁ ଆଜି ଇଏ ଦୁଃଖର କଥା ନୁହଁ କି ମୁଁ କାହିଁକି ଭଙ୍ଗା ଘରେ ଅଛି, ବରଂ ଇଏ ଦୁଃଖ କି ମୋ ପଡ଼ିଶା ଘର ଲୋକ କାହିଁ ଭଲ କୋଠା ଘରଟିଏ କରି ରହିଛି। ଆମେରିକାରେ ଲାଇନ୍ କଟିଲେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି, ଇଟାଲୀରେ ଲାଇନ୍ କଟିଲେ ଫ୍ୟୁଜ୍ ଚେକ୍ କରନ୍ତି, କିନ୍ତୁ ଆମ ଭାରତରେ ଲାଇନ୍ କଟିଲେ ପଡ଼ିଶା ଘର ଲୋକର ଲାଇନ୍ କଟିଛି ନା ନାହିଁ ଦେଖନ୍ତି। ଯଦି ପଡ଼ିଶା ଘର ଲୋକର ଲାଇନ୍ କଟିଛି, କିଛି ଅସୁବିଧା ନାହିଁ। ଯଦି ପଡ଼ିଶା ଘର ଲୋକ ଦୁଃଖରେ ଅଛି, ଆମ ପାଇଁ କିଛି ଅସୁବିଧା ନାହିଁ। ଯଦି ପଡ଼ିଶା ଲୋକ ଉନ୍ନତି କରୁଛି, ପଡ଼ିଶା ଲୋକର ଉନ୍ନତିକୁ ଦେଖି ଆମ ଜୀବନର ଦୁଃଖ ବଢ଼ିଯାଉଛି। ଆମ ଘରେ ପଡ଼ିଥିବା ଭଙ୍ଗା ଚେୟାରଟା ସେତେ ଦିନ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ସୋଫା ସେଟ୍ ଦେଖିନାହାନ୍ତି। ଆମ ଘରେ ଥିବା ପୁରୁଣା ଗାଡ଼ିଟା ସେ ପର୍ଯ୍ୟନ୍ତ ଆମକୁ ସୁନ୍ଦର, ଯେପର୍ଯ୍ୟନ୍ତ ଆମେ ପଡ଼ିଶା ଘରର ନୂଆ ଗାଡ଼ି ଦେଖିନାହାନ୍ତି। ମନ ଭିତରେ ଏଇ ଭାବନାକୁ ଈର୍ଷା କୁହାଯାଏ। ଈର୍ଷା କରିବା ଦ୍ୱାରା ଆମ ମନର ଶାନ୍ତି ନଷ୍ଟ ହୁଏ। ଈର୍ଷା କରିବା ଦ୍ୱାରା ଆମ ସୁଖ ନଷ୍ଟ ହୁଏ। ଈର୍ଷା କରିବା ଦ୍ୱାରା ଆମ ଆୟୁଷ କମ୍ ହେଇଯାଏ। ଈର୍ଷା କରିବା ଦ୍ୱାରା ଆମ କଥା, ଆମ ସମୟ, ଆମ ବୁଦ୍ଧି ଅଯଥାରେ ବ୍ୟର୍ଥ ହୁଏ। ଆଉ ଈର୍ଷା କରିବା ଦ୍ୱାରା ନ ଆସୁଥିବା ଦୁଃଖକୁ ଆମେ ମାଗଣାରେ ଆମ ଘରକୁ ଡାକିକି ଆଣନ୍ତି। ତେଣୁ ଈର୍ଷା ଠାରୁ ଆମେ ଦୂରରେ ରହିବା ଦରକାର। ସକାଳୁ ସକାଳୁ ଜଣେ ବ୍ୟକ୍ତି ତା ଘର ଦୁଆର ମୁହଁରେ ଗୋଟେ ନୂଆ କାର୍ ସଫା କରୁଥିଲା। ପାଖ ପଡ଼ିଶା ଲୋକ ଉଠିଲା, ଘର ବାହାରକୁ ଆସିଲା, ଦେଖିଲା ତା ଘର ପାଖ ଲୋକ ଗୋଟେ ନୂଆ ଗାଡ଼ି ସଫା କରୁଛି। ତା ପାଖକୁ ଗଲା, କହିଲା, "ଭାଇ, ତୁମର ତ ଗାଡ଼ି ଫାଡ଼ି ନଥିଲା, ଏ ଗାଡ଼ି କେଉଁଠୁ ଆଣିଲ?" ନା, "ମୋର ତ ଗାଡ଼ି ନଥିଲା କି ଜୀବନରେ ଗାଡ଼ି ମଧ୍ୟ ଆଣିବାର ମୋର ଯୋଜନା କିଛି ନଥିଲା, ମୋର ଗାଡ଼ି କିଣିବାର କ୍ଷମତା ବି ନାହିଁ।" ନା, "ତାହେଲେ ଏଇ ଯେଉଁ ଗାଡ଼ିଟା ସଫା କରୁଛ, କାହାର ଗାଡ଼ି ସଫା କରୁଛ?" ନା, "ମୋ ଗାଡ଼ି ସଫା କରୁଛି।" ନା, "ତମେ ତ ନିଜେ କହୁଛ ତୁମର ଗାଡ଼ି ଆଣିବାର କ୍ଷମତା ନାହିଁ, ତାହେଲେ ତୁମ ଗାଡ଼ି କେମିତି ହେଲା?" ନା, "କାଲି ରାତିରେ ମୋ ଭାଇ ଆସିଥିଲା, ଏ ଗାଡ଼ିଟାକୁ ଦେଇକି ଯାଇଛି, କହିଲା ଜୀବନ ସାରା ତୋ ପାଖରେ ରଖିବୁ, ମୋତେ ଆଉ ଦେବାର ଆବଶ୍ୟକତା ନାହିଁ।" ଏତିକି କଥା ଶୁଣିଲା ପରେ ପଡ଼ିଶା ଘର ଲୋକଟି କହିଲା, "ଆହା, ତୋ ଭାଇ ଏତେ ମହାନ, ତୁ ବି ମହାନ, କଳିଯୁଗରେ ପୁଣି ଏମିତି ଭାଇ ଅଛନ୍ତି, ତୋତେ ଗୋଟେ ନୂଆ ଗାଡ଼ି ଦେଉଛି। ମୋ ଭାଇ ଏମିତି, ମୋ ଭାଇ ଛୁଞ୍ଚିଟିଏ ମଧ୍ୟ ଦେଉନି, ତା ଘରେ ତ ଅନେକ ବେକାର ଜିନିଷ ପଡ଼ିଛି, ବେକାର ଜିନିଷ ବି ଗୋଟେ ଦେଉନି। ତୁ ତ ମୋ ପଡ଼ିଶା ପାଖ ଲୋକ, ତୋତେ ଚୁପ୍ କିନି କହିଦେଉଛି। ଲକଡାଉନରେ ମୋର ବେପାର ପତ୍ର ସବୁ ବନ୍ଦ ହେଇଲା, 5 ପଇସା ପାଖରୁ କାଢ଼ୁନି। ତୋ ଭଳିଆ ଭାଇ ଯଦି ମୋ ପାଖରେ ଥାଆନ୍ତା, ମୁଁ କେତେ ଖୁସି ହେଉଥାନ୍ତି, ମୋତେ କେତେ ଆନନ୍ଦ ମିଳୁଥାନ୍ତା, ମୋତେ ଏମିତି ଗୋଟେ ଗାଡ଼ି ଦେଉଥାନ୍ତା, ମୁଁ ସଫା କରୁଥାନ୍ତି ଆଉ ସଫା କରିକି ଚଢ଼ୁଥାନ୍ତି।" ସକାଳୁ ସକାଳୁ ଯେଉଁ ଲୋକଟି ଖୁସି ଥିଲା, ତା ମନ ଭିତରେ ଦୁଃଖ ନଥିଲା, ତା ମନ ଭିତରେ ଅଶାନ୍ତି ନଥିଲା, ପଡ଼ିଶା ଘରର ଗାଡ଼ିଟାକୁ ଦେଖି ତା ମନ ଭିତରେ ଦୁଃଖ ଆସିଗଲା। ପଡ଼ିଶା ଘର ଗାଡ଼ିକୁ ଦେଖି ତା ଭାଇ ପ୍ରତି ତାର ଈର୍ଷା ବଢ଼ିଗଲା ଆଉ ମନ ଦୁଃଖଟା ତାର ଆରମ୍ଭ ହେଇଗଲା। କାର ଧୋଉଥିବା ଲୋକଟା ପାଖରେ ତା ସ୍ତ୍ରୀ ଛିଡ଼ା ହେଇଥିଲା। କହିଲା, "ଭାଇ, ସକାଳୁ ଏମିତି ଖରାପ କଥା କାହିଁକି ଭାବୁଛ?" ଜଣେ ଗରିବ ଲୋକ ସକାଳୁ ସକାଳୁ ରୁଟି ଖାଉଥିଲା, ହାତରେ ଏମିତି ଏମିତି କରି ଖାଉଥିଲା। ସେ ବାଟ ଦେଇ ଗୋଟେ ଲୋକ ଯାଉଥିଲା, କହିଲା, "ରୁଟି ତ ଖାଉଛୁ, ପୁଣି ହାତକୁ ଏମିତି ଏମିତି କାହିଁ କରୁଛୁ?" ଲୋକଟି କହିଲା, "ଗରିବ ଲୋକ ଆଜ୍ଞା, 5 ପଇସା ପାଖରେ ନାହିଁ, ଚଟଣି କଥା ଭାବିକି ଖାଉଛି।" ଲୋକଟି କହିଲା, "ତୁ ଭାବୁଛୁ ଯଦି ଚଟଣି କଥା କାହିଁକି ଭାବୁଛୁ? ଗୋଲାପଜାମୁ, ରସଗୋଲା, ଛେନାପୋଡ଼ କଥା କାହିଁକି ଭାବୁନୁ?" ସ୍ତ୍ରୀ ଲୋକଟି କହିଲା, "ସକାଳୁ ତମେ ଏମିତି କଥା କାହିଁକି ଭାବୁଛ? ତମେ ଏକଥା ଭାବ କି ମୁଁ ଯଦି ଗୋଟେ ଏମିତି ଭାଇ ହେଇଥାନ୍ତି, ମୋ ଭାଇ ଗୋଟେ କାର୍ ଦେଉଥାନ୍ତି, ମୋ ଭାଇ ଖୁସି ହେଉଥାନ୍ତା। ତମେ ପାଇବାକୁ କାହିଁକି ଭାବୁଛ, ଦେବାକୁ ଭାବୁନା?" ସମସ୍ତେ ଆମେ ପାଇବାକୁ ଭାବୁଛନ୍ତି, କେହି ଦେବାକୁ ଭାବୁନାହାନ୍ତି। ଯେଉଁଦିନ ଆମେ ଦେବାକୁ ଭାବିବା ଆରମ୍ଭ କରିବା, ସେଦିନ ଆମେ ଦାନୀ ହେଇଯିବା, ସେଦିନ ଆମେ ମହାନ ହେଇଯିବା। ପିଲାଦିନେ ବାପା ମାଆଙ୍କୁ ମାଗିଲେ, ବୟସ ବଢ଼ିଲା ସାଙ୍ଗସାଥିକୁ ମାଗିଲେ, ମନ୍ଦିରକୁ ଯାଇ ଭଗବାନଙ୍କୁ ମାଗିଲେ, ଜନତା ହେଇ ସରକାରଙ୍କୁ ମାଗିଲେ। ଏ ମାଗିବା ଭିତରେ ବନ୍ଧୁ, ଜୀବନ ସାରା ଆମ ଦବା ଗୁଣକୁ ଭୁଲିଗଲେ। ଯେଉଁଦିନ ଦବା ଗୁଣ ଆରମ୍ଭ କରିବା, ସେଦିନ ଉପରବାଲା ଆମ ପାଇଁ ଦବାର ବ୍ୟବସ୍ଥା କରିଦେବେ। ଭାଇ ଗାଡ଼ି ଦେଲା ନଦେଲା ଭାଇର କାମ, କିଏ ଉନ୍ନତି କଲା ତା ପରିଶ୍ରମର ଫଳ, କିଏ ତା ଜୀବନରେ ବହୁତ ଲାଭ କଲା ତାର ଫଳ। ତେଣୁ ମୁଁ କାହା ଅଭାବରେ ବଞ୍ଚିବିନି, କାହା ପ୍ରଭାବରେ ବଞ୍ଚିବିନି, ନିଜ ସ୍ୱଭାବରେ ବଞ୍ଚିବି, ନିଜ ସ୍ୱଭାବକୁ ସରଳ କରି ବଞ୍ଚିବି, ନିଜ ସ୍ୱଭାବକୁ ସଚୋଟ କରି ବଞ୍ଚିବି, ନ୍ୟାୟପରାୟଣ ହେଇ ବଞ୍ଚିବି, କର୍ତ୍ତବ୍ୟନିଷ୍ଠ ହେଇ ବଞ୍ଚିବି, ଗୁଣବାନ ହେଇକି ବଞ୍ଚିବି। ଏଇଟା ମୋ କାମ। ଯଦି ଏତିକି କଥା କାହା ଭିତରେ ଅଛି, ତା ପଡ଼ିଶା ଘରର ଗାଡ଼ି ତାକୁ ଦୁଃଖ ଦେବନି, ତା ପଡ଼ିଶା ଘରର କୋଠା ତାକୁ ଦୁଃଖ ଦେବନି, ତା ପଡ଼ିଶା ଘରର ଉନ୍ନତି ତାକୁ ଦୁଃଖ ଦେବନି, ତା ଜାଗାରେ ସିଏ ମହାନ ହେଇଯିବ। ତେଣୁ ଆମେ ଯେଉଁ ଜାଗାରେ ଥିଲେ ବି ଆମ ମନକୁ ଛୋଟ କରିବାନି, ଆମ ମନକୁ ମହାନ କରିବା, ଆମ ବିଚାରକୁ ମହାନ କରିବା, ଆମ ଆଚରଣକୁ ମହାନ କରିବା। ଯିଏ ଦୁନିଆରେ ଉନ୍ନତି କଲା, ଯାହା ବି ହେଲା, ତା କର୍ମ ପାଇଁ ହେଲା। ତେଣୁ ଆମ କର୍ମକୁ ସୁଧାର କରିବା, ଆମ ବିଚାରରେ ସୁଧାର ଆଣିବା, ଆମ ବିଚାରଧାରାକୁ ପରିବର୍ତ୍ତନ କରିବା। ଆମେ ଅନ୍ୟର ଉନ୍ନତିକୁ ଦେଖି ଈର୍ଷାପରାୟଣ ହେବାନି, ଆମ ଉନ୍ନତି ପାଇଁ ଚେଷ୍ଟା କରିବା। ଏ କଥା ହୁଏତ ଆମ ପାଇଁ ଇମ୍ପସିବୁଲ୍ ହେଇପାରେ।
କିନ୍ତୁ ଇମ୍ପସିବୁଲ୍ ଭିତରେ I am possible ଲୁଚିକି ଅଛି। ଆମେ ଟିକେ ଆମ ଆଡ଼କୁ ନଜର ପକାଇବା, ଈର୍ଷା ଠାରୁ କମ୍ ସେ କମ୍ ଆମେ ବଞ୍ଚିକି ରହିବା।